ଝିଅ ପଟେଇବା ପାଇଁ ଦରକାର କନଫିଡେନ୍ସ, ଏହା ତୁମେ ଭଲ ଭାବରେ ଜାଣିଛ। କନଫିଡେନ୍ସ କ'ଣ ଏହା ତୁମେ ଭଲ ଭାବରେ ବି ଜାଣିଛ। ତ ଏଠାରେ ମୁଁ ତୁମ ଟାଇମ୍ ୱେଷ୍ଟ କରିବି ନାହିଁ। ତ ଚାଲନ୍ତୁ ଯିବା ଟପିକକୁ ଯେ କନଫିଡେନ୍ସ କେମିତି ଆଣିବେ ଆଉ କେମିତି ଝିଅ ପଟେଇବେ, ଆଉ ଯେକୌଣସି କାମ ବି ହେଉନା କାହିଁକି ଆପଣ ଆରାମସେ କରିପାରିବେ ଯଦି ଆପଣଙ୍କ ପାଖରେ କନଫିଡେନ୍ସ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ କନଫିଡେନ୍ସ କେମିତି ଆଣିବେ। ତ ଏବେ ଜାଣିବା କିଛି ଟ୍ରିକ୍ ଆଉ କିଛି ଏକ୍ଜାମ୍ପଲ୍ ଦେବି, ଯାହାଫଳରେ ତୁମେ ଭଲ ଭାବରେ ଜାଣିପାରିବ ଯେ କନଫିଡେନ୍ସ କେମିତି ଆଣିବେ ଆଉ ଆପଣ କେମିତି ସକ୍ସେସଫୁଲ୍ ହେବେ। ଯେକୌଣସି କାମ ବି ହେଉନା କାହିଁକି, ସେ ଝିଅ ହେଉ କିମ୍ବା ଆପଣଙ୍କର ଲାଇଫ୍ କିମ୍ବା କ୍ୟାରିୟର ବି ହେଉନା କାହିଁକି। ଆଉ ମଜାର କଥା କି ଏଠାରେ କନଫିଡେନ୍ସ ପାଇଁ କାମ କରିବା ନାହିଁ, ଆଉ ଏମିତି ତିନୋଟି ଜିନିଷ ଜାଣିବା ଯାହାକି ଦୁଇଟି ତୁମ ପାଖରେ ପୂର୍ବରୁ ଅଛି, ମାନେ ଏବେ ବି ତୁମେ ଜାଣିଛ। ବହୁତ ଧନ୍ୟବାଦ ତୁମକୁ, ଦୁଇଟି ଜିନିଷ ଏବେ ବି ଜାଣିଛ, କିନ୍ତୁ ଗୋଟେ ଜିନିଷ କାମ କରିଥାଏ କନଫିଡେନ୍ସ ଆଣିବା ପାଇଁ। ଆଉ ସେହି ତିନିଟି ଜିନିଷ କ'ଣ ନା ଆଟିଚ୍ୟୁଡ୍, ନଲେଜ ଆଉ ଏକ୍ସପିରିଏନ୍ସ। ତ ପ୍ରଥମେ ଚାଲନ୍ତୁ ଜାଣିବା ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ଏମିତି ତ ତୁମର ବହୁତ ଭଲ ଅଛି, କ'ଣ ପାଇଁ ନା ତୁମ ଆଟିଚ୍ୟୁଡ୍ ଭଲ ନଥିଲେ କେଉଁ ଗଳି କନ୍ଦିରେ ବୁଲି ବୁଲି ଝିଅଙ୍କୁ କମେଣ୍ଟ ମାରିଥାନ୍ତ, ତାଙ୍କୁ ହଇରାଣ କରିଥାନ୍ତ, ଏମିତି ସେମିତି ବହୁତ କିଛି କରିଥାନ୍ତ। ତ ଏଠାରେ ତୁମେ ଚୁଜ୍ କରିଛ ମେହନତ କରିବା, ମାନେ ତୁମେ ମେହନତି ମଣିଷ, ତ କଂଗ୍ରାଚୁଲେସନ୍, ତୁମ ଆଟିଚ୍ୟୁଡ୍ ବହୁତ ଭଲ ଅଛି। ନେକ୍ସଟ ଯାହା ଆସୁଛି ନଲେଜ। ତ ଭାଇ, ଯଦି ତୁମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ କିମ୍ବା ଭିଡ଼ିଓ ଦେଖୁଛ ତ ଆପଣଙ୍କୁ କିଛି ଭଲ ଭଲ ନଲେଜ ମିଳିଯାଉଥିବ। ତ ଏଠାରେ ତୁମକୁ ନଲେଜ ବି ମିଳୁଛି। ମୁଁ ଏହା ଭିଡ଼ିଓରେ ତିଆରୁଛି କିମ୍ବା ଏହି ସବୁ ନଲେଜ ବି ଆପଣଙ୍କୁ ସେୟାର କରୁଛି, ବହୁତ କିଛି ଭଲ ଭଲ ନଲେଜ ଯଦି ଦେଖୁଥିବ ତ ନିହାତି ଭାବେ ଜାଣୁଥିବ, ଯାହାକି ଆପଣଙ୍କର ନଲେଜ ବି ବଢ଼ିଲା। ତ ଏଠାରେ କଥା ଆସୁଛି ଏକ୍ସପିରିଏନ୍ସ। ତ ଏଠାରେ ତୁମ ପାଖରେ ଟିକେ ବି ଏକ୍ସପିରିଏନ୍ସ ନାହିଁ। ତୁମେ ଭାବୁଥିବ first Odia trick YouTube channel କଥା ତ ଠିକ୍ କହୁଛି, ମଜା ବି ଆସୁଛି, ହେଲେ କିଛି କାମ ତ କରୁନି ଟ୍ରିକ୍, ଝିଅ ତ ପଟୁନାହାନ୍ତି, କିନ୍ତୁ କଥା ଶୁଣିବା ପାଇଁ ଭଲ ଲାଗୁଛି। କିନ୍ତୁ ଏମିତି କ'ଣ ପାଇଁ ହେଉଛି ନା ଆପଣ ଏକ୍ସପିରିଏନ୍ସ ନେଉନାହାନ୍ତି। ଶୁଣି ଶୁଣି କିଛି ବି ହୋଇନଥାଏ। ଟିଚର ତୁମକୁ କେତେ ବି ପଢ଼ାନ୍ତୁ ଏକ୍ଜାମ୍ପଲ୍ ଦେଇକି ଏମିତି ହେବ ସେମିତି ହେବ, ଯଦି ଘରେ ଯାଇକି ପଢ଼ିବେ ନାହିଁ ତ କରିବେ ନାହିଁ ତ ଏକ୍ଜାମ୍ ହଲ୍ରେ ବସିବେ ନାହିଁ ତ ଏକ୍ଜାମ୍ ଦେବେ ନାହିଁ ତ ସେ ପର୍ଯ୍ୟନ୍ତ ନମ୍ବର ମିଳିବ ନାହିଁ ନା ପାସ୍ ହେବ। ତ ଏଠାରେ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ତ ଭାଇ, ତୁମକୁ ଟିକେ ମେହନତ କରିବାକୁ ପଡ଼ିବ ନା। ହେଲେ ମୁଁ ତୁମକୁ ଆଟିଚ୍ୟୁଡ୍ ଦେଇଦେବି, ନଲେଜ ଦେଇଦେବି, ଏକ୍ସପିରିଏନ୍ସ ସରି ମୁଁ ଦେଇପାରିବିନି, ମୋ ଦ୍ୱାରା ଯଦି ହେଇପାରନ୍ତା ତ ଦେଇପାରନ୍ତି। ତ ଏଠାରେ ତୁମକୁ ନେବାକୁ ପଡ଼ିବ। ତ ଟେନସନ୍ ନିଅ ନାହିଁ, ଏକ୍ସପିରିଏନ୍ସ ପାଇଁ କିଛି ଟ୍ରିକ୍ ଜାଣିବା ଯାହାକି ବହୁତ କାମ କରିବ ଆପଣଙ୍କୁ ଏକ୍ସପିରିଏନ୍ସ କରିବା ପାଇଁ, ଆଉ ଆପଣ କୌଣସି ବି କାମରେ ସକ୍ସେସ୍ ହୋଇପାରିବେ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ସବୁଦିନ ଲୋକଙ୍କ ସହ କଥା ହେବାକୁ ପଡ଼ିବ। ହୋଇପାରେ ସେ ପୁଅ ହେଉ କି ସେ ଝିଅ ହେଉ, ବୁଢ଼ା ହେଉ କି ବୁଢ଼ୀ ହେଉ, ଅଙ୍କଲ ହେଉ କି ଆଣ୍ଟି ହେଉ, ଏମିତି କିଏ ବି ହେଉନା କାହିଁକି, ତାଙ୍କ ସହ ଯାଇ କଥା ହୁଅ। ବହୁତ ସହଜ ନା ନାହିଁ? ଏଠାରେ ସବୁଦିନ ନୂଆ ନୂଆ ଲୋକଙ୍କ ସହିତ କଥା ହୁଅ, ଯାହାଙ୍କୁ ଆପଣ ଜାଣିନାହାନ୍ତି, କେବେ କଥା ହେଇନାହାନ୍ତି, ତାଙ୍କ ସହିତ ଯାଇ ମଧ୍ୟ କଥା ହୁଅ। କିଛି ବି ଟପିକ୍ ହଉନା କାହିଁକି ଯାଇ ତାଙ୍କ ସହିତ କଥା ହୁଅ, କିମ୍ବା ପଞ୍ଚାୟତ ବି ବସେଇ ପାର, କିନ୍ତୁ ଯାଇକି କଥା ହେବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା କିଛି ନା କିଛି ଏକ୍ସପିରିଏନ୍ସ ମିଳିବ ଯେ ମୁଁ କ'ଣ କହିଲେ ସାମ୍ନାବାଲା ହସିବେ ଆଉ କହିବେ ଆରେ ୱାହ କ'ଣ କଥା କହିଲୁ, ଏମିତି କଲୁ ସେମିତି କଲୁ, ଯାହାକି ଲୋକମାନଙ୍କୁ ବହୁତ ମଜା ଆସିବ ଆଉ ଆପଣଙ୍କୁ ବି ଏକ୍ସପିରିଏନ୍ସ ମିଳିଯିବ। ଆଉ ଏମିତି କଲେ ନିଜେ ବି ଜାଣିପାରିବ ଯେ ଲୋକଙ୍କୁ କେମିତି ବୁଝେଇବା ଦରକାର ଆଉ କେମିତି ବୁଝେଇବ। ତ ଏହା ହେଲା ଏକ୍ସପିରିଏନ୍ସ, ଲୋକଙ୍କୁ ବୁଝେଇବା, ନିଜେ ବୁଝିବା, ଏହା ହେଲା ଏକ୍ସପିରିଏନ୍ସ। ତ ଠିକ୍ ଏମିତି ହୋଇଥାଏ ଝିଅଙ୍କ ସହ। ଯେତେବେଳେ ଦେଖା କରିବାକୁ ଯାଅ ଝିଅଙ୍କୁ ଜାଣିପାରିବେ ଯେ କ'ଣ କଥା ହେବି ଆଉ କ'ଣ କଥା ହେବିନି। କିନ୍ତୁ ତୁମେ କ'ଣ କର ନା ପ୍ରଥମ ଥର ଯାଅ, ହାଲୋ ହାଏ କର, କଥା ହେଲା ବେଳେ ମୁଣ୍ଡ ଗୋଡ଼ ହାତ ହଲାଅ ଯେ ମୁଁ କ'ଣ କଥା ହେବି। ଯାହା ବି ଶିଖିକି ଯାଇଥାଅ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ ସବୁକିଛି ଭୁଲିଯାଅ। କ'ଣ ଫାଇଦା ଭାଇ, ଏମିତି କଲେ କିଛି ଫାଇଦା ହେବନି। କ'ଣ ପାଇଁ ନା ତୁମର ଏକ୍ସପିରିଏନ୍ସ ନେବା ଦରକାର। ସେଥିପାଇଁ ନୂଆ ନୂଆ ଲୋକଙ୍କ ସହିତ ମିଶ ଆଉ ଏକ୍ସପିରିଏନ୍ସ ନିଅ, ଯାହାକି ଜାଣିପାରିବ ଯେ ଲୋକଙ୍କୁ କେମିତି ଆଟ୍ରାକ୍ଟ କରିବେ ଆଉ କେମିତି କଥା ହେଇ ପଟେଇ ପାରିବେ ଆଉ ସକ୍ସେସଫୁଲ୍ ହେଇପାରିବେ। ନେକ୍ସଟ ଯାହା କରିବେ, ଭର୍ଚୁଆଲ ଏକ୍ସପିରିଏନ୍ସ ନିଅ। ମାନେ ଶୋଇବା ପୂର୍ବରୁ 5-10 ମିନିଟ୍ ଫ୍ୟୁଚର କଥା ଭାବନ୍ତି ଯେ ମୁଁ ଗାର୍ଲଫ୍ରେଣ୍ଡ କରିବି, ମୋ ଗାର୍ଲଫ୍ରେଣ୍ଡ ଏମିତି ହେବା ଦରକାର, ସେମିତି ହେବା ଦରକାର, ମୁଁ ତା ନାଁ ଏୟା ଦେବି ସେୟା ଦେବି, ଆମେ ଦୁଇଟି ଛୁଆ କରିବୁ, ତିନିଟି ଛୁଆ କରିବୁ, ଯାହା ବି କିଛି ଫ୍ୟୁଚର ପ୍ଲାନ୍ କରିଥାଅ। କିମ୍ବା ଆଉ କିଛି ଏମିତି ଲୋକ ଥାନ୍ତି, ମୁଁ କାଲି କ'ଣ କରିବି, କେମିତି କରିବି, କୁଆଡ଼େ ଯିବି, କ'ଣ କଲେ ପଇସା ଆସିବ, ଆଉ କିଛି ଏମିତି ଭାବିଥାନ୍ତି ଶୋଇବା ପୂର୍ବରୁ, ମୁଁ ଯଦି ଆଜି ସେଇ କାମ କରିଥାନ୍ତି ମୁଁ ଏଇ ଜାଗାରେ ପହଞ୍ଚିଥାନ୍ତି, ସେୟା କରିଥିଲେ ଏୟା ହେଇଥାନ୍ତା। ତ ଭାଇ, ପାଷ୍ଟ କଥା ଭୁଲିଯାଅ, ଫ୍ୟୁଚର କଥା ଭାବ ନାହିଁ, ବର୍ତ୍ତମାନ କଥା ଭାବ ଯେ ପ୍ରେଜେଣ୍ଟରେ କ'ଣ ଚାଲୁଛି, ଯାହାକି ସେହି ସବୁ କାମ କର, ଦେଖିବ ବହୁତ କିଛି ଏକ୍ସପିରିଏନ୍ସ ପାଇବ। ମାନେ କାଲି ଝିଅଙ୍କ ସହ କେମିତି କଥା ହେବି, ସେ ମୋତେ କାଲି ଏଇଆ କହିଥିଲା, ମୁଁ ତାକୁ ଏଇଆ କହିବି, ସେ ଏଇ ଡାଇଲଗ୍ ମାରିଥିଲା, ମୁଁ ସେଇ ଡାଇଲଗ୍ ମାରିବି, ଯାହାକି ବର୍ତ୍ତମାନ କଥା ଭାବ, ଦେଖିବ ନିହାତି ଭାବେ କିଛି ନା କିଛି ଏକ୍ସପିରିଏନ୍ସ ମିଳିଯିବ। ଆଉ ଯେତେବେଳେ ଶୋଇବା ପୂର୍ବରୁ ଦୁଇଟି କ୍ୟାରେକ୍ଟର ନିଜେ କରିଥାଅ ନା, ସେତେବେଳେ ସାମ୍ନାବାଲା ସହିତ ଯାଇ ଆରାମସେ କଥା ହେଇପାରିବେ ଯେ ମୁଁ କ'ଣ କହିବା ଦରକାର, କ'ଣ କରିବା ଦରକାର ନାହିଁ, ଆଉ କ'ଣ କହିବି, କେମିତି କହିବି। ଆପଣଙ୍କ କାମ ବହୁତ ସହଜ ହୋଇଯିବ ଆଉ ଆପଣ ଜରୁର ସକ୍ସେସ୍ ପାଇବେ। ସେ ଝିଅ ହେଉ ନା ଜବ୍ ହେଉ, ସବୁ ଜାଗାରେ କନଫିଡେନ୍ସ ଭରି ଭରିକି ପାଇବେ ଆଉ ସକ୍ସେସଫୁଲ୍ ଜରୁର ହୋଇପାରିବେ ସବୁ କାମରେ। ଯଦି ଚାହୁଁଛ ଆହୁରି କାମକୁ ସହଜ କରିବା ପାଇଁ, ତ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି। ସେ ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଲାଇଫ୍ ଷ୍ଟାଇଲ୍, ଯାହାକି ଆମ ଜୀବନର କଥା ମୋଟିଭେସନ୍ ଭିଡ଼ିଓ ଦେଉଛି। ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି, ଖତରନାକ ଭିଡ଼ିଓ ଭାଇ। ଥରେ ଦେଖିବାରେ କ'ଣ ଯାଉଛି? କମେଣ୍ଟ ବକ୍ସରେ ପିନ୍ ବି କରିଛି ଭାଇ, କମେଣ୍ଟ ବକ୍ସରେ ଯାଇ ଦେଖିପାରିବେ, ଭିଡ଼ିଓ ଶେଷରେ ବି ଦେଖିପାରିବେ। ଭାଇ, ଯାଅ ଚ୍ୟାନେଲକୁ ଦେଖ। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏହି ଭିଡ଼ିଓରୁ କିଛି ନଲେଜ ମିଳିଛି କିମ୍ବା ଏକ୍ସପିରିଏନ୍ସ ମିଳିଛି, ତ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କ'ଣ ପାଇଁ ନା ମୋତେ ବି ଖୁସି ଲାଗିବ। ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। Bye bye, tata, love you all.